ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଗତ ହୋଇଛି ଶ୍ରୀମନ୍ଦିର ପ୍ରଶାସନର 2019-20 ଆର୍ଥିକ ବର୍ଷର ବଜେଟ୍। ଚଳିତ ବର୍ଷ ପାଇଁ 102 କୋଟି ଟଙ୍କାର ବଜେଟ୍ କରାଯାଇଛି। ରଥଯାତ୍ରା ପାଇଁ ହୋଇଛି 6 କୋଟି ଟଙ୍କାର ବଜେଟ୍। ବଜେଟ୍ରେ 78 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଏଥିରେ ବିଭିନ୍ନ ପ୍ରକଳ୍ପ ଉନ୍ନୟନ କାର୍ଯ୍ୟ ଥିବାବେଳେ ଆଦର୍ଶ ଆଚରଣ ବିଧି ଯୋଗୁଁ ତାକୁ ସ୍ପଷ୍ଟ କରୁନାହାନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
2019-20 ଆର୍ଥିକ ବର୍ଷ ପାଇଁ ଆଗତ ହୋଇଛି ଶ୍ରୀମନ୍ଦିର ପ୍ରଶାସନର ବଜେଟ୍। ଚଳିତ ବର୍ଷ ପାଇଁ ବଜେଟ୍ ଅଟକଳ ହୋଇଛି 100 କୋଟିରୁ ଅଧିକ ଟଙ୍କା। ଫାଉଣ୍ଡେସନ ଫଣ୍ଡ ଓ କର୍ପସ୍ ଫଣ୍ଡରେ 650 କୋଟି ଟଙ୍କା ରହିଥିବା ବେଳେ ଆଗାମୀ ବର୍ଷ ପାଇଁ 50 କୋଟି ଟଙ୍କା ବୃଦ୍ଧି କରାଯାଇ 700 କୋଟି କରିବାର ଲକ୍ଷ୍ୟ ରହିଛି। ଶ୍ରୀଜୀଉଙ୍କ ପ୍ରମୋଦ ଉଦ୍ୟାନ ଥିବା ଜଗନ୍ନାଥ ବଲ୍ଲଭରେ ଉଦ୍ୟାନର ଉନ୍ନତିକରଣ ପାଇଁ ବ୍ୟୟ ଅଟକଳ ହୋଇଛି 56 କୋଟି ଟଙ୍କା। ସେବାୟତ କ୍ୱାର୍ଟର, ଶିକ୍ଷା ନିକେତନ ଆଦି ଖୁବ୍ଶୀଘ୍ର ଶେଷ କରିବା ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ସେହିପରି ସେବକଙ୍କ ପ୍ରାପ୍ୟ ପାଉଣା ଶ୍ରୀମନ୍ଦିର ପ୍ରଶାସନ ଦେବ। ତେବେ କର୍ମଚାରୀଙ୍କ ଦରମା ସରକାର ଭରଣା କରିବା ପାଇଁ ଚିଠି ଲେଖାଯିବ ବୋଲି ବୈଠକରେ ହୋଇଛି ନିଷ୍ପତ୍ତି। ବଜେଟକୁ ନେଇ ସେବାୟତ ଓ ପରିଚାଳନା କମିଟି ସଦସ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରତିବର୍ଷ ସେବକମାନଙ୍କ ପ୍ରାପ୍ୟ ପାଉଣାରେ 10% ବୃଦ୍ଧି କରାହେଉଛି। ଏଇଟା ୟୁଜୁଆଲି 7.5ରୁ 10% ବୃଦ୍ଧି କରାହେଉଛି ପ୍ରତ୍ୟେକ ନିଯୋଗର। ଆପଣ ଦେଖିବେ ପ୍ରତି 5 ବର୍ଷରେ ଡବଲ ହେଇଯାଉଛି ପାଖାପାଖି 5-6 ବର୍ଷରେ। Always there is a provision of reappropriation. ଆଜି ଯେମିତି କିଛି କହିଲେ ଆଜ୍ଞା ଏଥିରେ କମ୍ ପଇସା ଅଛି ଟିକେ ରଖାଯାଉ। ଗଜପତି ମହାରାଜ ମଧ୍ୟ କହିଥିଲେ ଗୋଟେ ଆଇଟମ୍ରେ କମ୍ ଅଛି ଟିକେ ବଢ଼ାଯାଉ। ମୁଁ ତାଙ୍କୁ କହିଲି ଆଜ୍ଞା ସେମିତି କିଛି ନାହିଁ, ଯଦି କିଛି ହେଡ଼୍ କମ୍ ହେଲା ଆମେ ରିଆପ୍ରୋପ୍ରିଏଟ୍ କରିକି ଆର ହେଡ଼୍ରୁ ନେଇ ଆସିପାରିବୁ।
ଗୋଟେ ଏଥରକ ନୂଆ ହେଡ଼୍ ହେଇଛି, ଯେଉଁଟାକି ସେବାୟତଙ୍କ ପାଇଁ କୋଟିଏ ଟଙ୍କା ସେ ବଜେଟରେ ରଖାଯାଇଛି। ସେବାୟତ ୱେଲଫେୟାର ଫଣ୍ଡ ହିସାବ କରିକିରି ଏଥରକ ପ୍ରଥମ କରିକିରି କୋଟିଏ ଟଙ୍କା ରଖାଯାଇଛି ଏବଂ ସେବାୟତ କଲ୍ୟାଣ ପାଇଁ ବିଶେଷ କରି ବହୁତ ନୂଆ ପ୍ରୋଜେକ୍ଟ ତା ଦେହରେ ନିଆଯାଇଛି।
ଏବେ ଆସନ୍ତୁ ନଜର ପକାଇବା ବଜେଟ୍ ଅଟକଳ ଉପରେ। ଆୟ 102 କୋଟି ଟଙ୍କା। ଗଜପତିଙ୍କ ପ୍ରାପ୍ୟ ମାସିକ 1 ଲକ୍ଷ ହିସାବରେ ବର୍ଷକୁ 12 ଲକ୍ଷ ଦେବା ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ। ସେବାୟତଙ୍କ କଲ୍ୟାଣ ପାଇଁ 5 କୋଟି, ସେବାୟତ କଲ୍ୟାଣ ଫଣ୍ଡ ପାଇଁ 1 କୋଟି, ରଥଯାତ୍ରା ପାଇଁ 6 କୋଟି ଟଙ୍କାର ବ୍ୟୟ ଅଟକଳ, ଚନ୍ଦନ କାଠ କିଣା ପାଇଁ 15 କୋଟି, ଶ୍ରୀଜଗନ୍ନାଥ ବଲ୍ଲଭ ପାଇଁ 56 କୋଟି ଦେବ ନାଲକୋ, ଆଦର୍ଶ ଗୁରୁକୁଳ ପାଇଁ 3.5 କୋଟି ଟଙ୍କା, ଯାତ୍ରୀ ବ୍ୟବସ୍ଥାରେ 38 କୋଟି ଟଙ୍କା, ସେବାୟତଙ୍କ ପ୍ରାପ୍ୟ ପାଉଣା ପାଇଁ 32 କୋଟି, ଶ୍ରୀମନ୍ଦିର କର୍ମଚାରୀଙ୍କ ଦରମା 28 କୋଟି ଟଙ୍କା, କର୍ପସ୍ ଫଣ୍ଡ ଡିପୋଜିଟ୍ 50 କୋଟି ଟଙ୍କାର ବୃଦ୍ଧି, କ୍ୟାପିଟାଲ ଫଣ୍ଡ ଡିପୋଜିଟ୍ 5 କୋଟି, ମୋଟ ବ୍ୟୟବରାଦ 78 କୋଟି। ସେପଟେ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ନିକଟରେ ଶ୍ରୀଜୀଉଙ୍କ ଜମିକୁ ଯାତ୍ରୀ ନିବାସ ପାଇଁ ନାଲକୋକୁ ହସ୍ତାନ୍ତର କରାଯାଇଛି। ଜଗନ୍ନାଥ ବଲ୍ଲଭରେ ଥିବା 37 ଏକର ଜମିରେ ପ୍ରମୋଦ ଉଦ୍ୟାନ ପାଇଁ ନାଲକୋକୁ ଜମି ହସ୍ତାନ୍ତର ଲାଗି ବୈଠକରେ ହୋଇଛି ନିଷ୍ପତ୍ତି। ଶ୍ରୀମନ୍ଦିରରେ ଥିବା ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ଫଟୋ ଉଠାଇ ମ୍ୟୁଜିୟମରେ ସ୍ଥାନିତ କରିବାକୁ ଏକ ସଂସ୍ଥା ଆବେଦନ କରିଥିବା ବେଳେ ତାହାକୁ କମିଟି ଅଗ୍ରାହ୍ୟ କରିଦେଇଛି।
ନାଲକୋ ସହିତ ଦୁଇଟା MOU sign ହେବ ଆମର PSUର, ଯେଉଁଟା ଗୋଟେ ସେମାନେ ଯାତ୍ରୀ ନିବାସ କରିବେ ଆମର ମାଳତୀ ପାଟପୁର ବସଷ୍ଟାଣ୍ଡ ପାଖରେ, ଆଉ ସେମାନେ ସମ୍ପୂର୍ଣ୍ଣ ଜଗନ୍ନାଥ ବଲ୍ଲଭ ମଠଟାକୁ ଡେଭଲପ୍ କରିବେ ସେତେ ଇନକ୍ଲୁଡ଼ିଂ ଇଣ୍ଟରପ୍ରିଟେସନ୍ ସେଣ୍ଟର। ଇଣ୍ଟରପ୍ରିଟେସନରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି, ବାକି ଯେଉଁ ଜାଗା ଗୁଡ଼ା ରହିଲା ସେ ଟୋଟାଲଟାକୁ ମାନେ ନାଲକୋ CSR ଫଣ୍ଡରୁ ଦେବ ଡେଭଲପମେଣ୍ଟ କରିବା ପାଇଁ। ସେ ପାଖାପାଖି 56 କୋଟି ଟଙ୍କା ଦେବେ। ତାର ଯେଉଁ MOU NALCO ସାଙ୍ଗରେ ହେବ ସେଇଟା ମଧ୍ୟ ଅନୁମୋଦନ କରାଗଲା। ସେମାନେ ଚାହୁଁଥିଲେ ଯେ ଆମେ ଫଟୋ ଉଠାଇବା ପାଇଁ ପରମିସନ୍ ଦିଆଯାଉ। We thought it's not appropriate ଇଏ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟିର ବୈଠକରେ ଉପସ୍ଥାପିତ ହୋଇଛି ବଜେଟ୍ ଚିଠା। ଏଥିରେ ଦୋଳ ପୂର୍ଣ୍ଣିମା ନୀତି ଉପରେ ମଧ୍ୟ ଆଲୋଚନା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଲୁଟେରାଙ୍କ ସିରିଜ୍ ଲୁଟ୍। ଶୈଳଶ୍ରୀ ବିହାରରେ 4 ଜଣ ମହିଳାଙ୍କଠାରୁ ଲୁଟ୍ କରିଥିବା ବେଳେ ନନ୍ଦନକାନନରେ ଜଣେ ମହିଳା ଲୁଟ୍ର ଶିକାର ହୋଇଛନ୍ତି। ବିଶେଷ କରି ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ମହିଳାଙ୍କୁ ଲୁଟ୍ପାଟ କରିବା ସହିତ ଲୋକମାନଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। କେବଳ ଏତିକିରେ ସରିନି ଲୁଟେରାଙ୍କ କାରସାଦି, ଲୋକଙ୍କ ଘର ଉପରେ ଟେକା ପଥର ମାଡ଼ ବି କରିଛନ୍ତି। ସକାଳ ପ୍ରାୟ 5:30ରେ ଶୈଳଶ୍ରୀ ବିହାର HIG 72ରେ ରହୁଥିବା ଗାୟତ୍ରୀ ମୁଦୁଲି ଯୋଗ କ୍ଲାସକୁ ବାହାରିଥିବା ବେଳେ ଦୁଇଟି ମୋଟରସାଇକେଲରେ 4 ଜଣ ଲୁଟେରା ଆସି ଲୁଟ୍ କରିଛନ୍ତି। ଗାୟତ୍ରୀଙ୍କ କାନ୍ଧରେ ଭୁଜାଲି ରଖି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗାୟତ୍ରୀଙ୍କ ସ୍ୱାମୀ ବିରୋଧ କରିବାରୁ ଲୁଟେରାମାନେ ତାଙ୍କୁ ମଧ୍ୟ ଭୁଜାଲିରେ ଆକ୍ରମଣ କରିଥିଲେ। କେବଳ ସେତିକି ନୁହେଁ, ଲୁଟେରାମାନେ ଅଧଘଣ୍ଟା ଭିତରେ ଶୈଳଶ୍ରୀ ବିହାର ଭିତରେ ଆଉ 3 ଜଣ ମହିଳାଙ୍କୁ ଲୁଟିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟେରାଙ୍କ ସାହସ ଏତେ ଯେ ଲୋକଙ୍କ ଘର ଉପରକୁ ଟେକା ପଥର ମାଡ଼ ବି କରିଛନ୍ତି।
ପୋଲିସ କମିଶନର କହିଛନ୍ତି, ଘଟଣାକୁ ଗୁରୁତର ସହିତ ନିଆଯାଇଛି, ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଚାଲିଛି।
ସେ ରୋଡ଼ ମାନେ ଯୋଗ କ୍ଲାସ୍ ପାଖରେ ପାଖି ହେଇଛି କି ସେମାନେ ପୁଣି ଫେରିଲେ। ଫେରିକି ଆସିକି ତା ଫଟକି ମୋ ହାତକୁ ଧରି ପକେଇଲେ, ମାନେ ଘେରିଗଲେ, ଘେରିକି ହାତକୁ ଧରି ପକେଇଲେ, ଆଉ ଧରି ଦେଇକିରି କହିଲେ ସବୁ କାଢ଼େ। ଆଉ ମୁଁ ଆଟାକ୍ କରିନା, ସେ ମୋତେ କହିଲେ କାନରୁ କାଢ଼େ, ନହେଲେ ତୋତେ କାନ କାଟିଦେବୁ।
ଥୋଇକି ଯା।
ମାନେ ଧରିଥିଲେ ହାତରେ ଛୁରା, ଗୋଟେ କଟୁରୀ ଧରିଥିଲେ, ଗୋଟେ ଫାର୍ସା, ଆଉ ଗୋଟେ ରିଭଲଭର ଧରିଥିଲେ, ଆଉ ଇଟା ଫିଟା ଗୋଟେ ବି ଧରିଥିଲେ। ଆଉ ସେଠି ମୋର 2ଟା ଚୁଡ଼ି ଆଉ ଚେନ୍, କାନର ଆଉ ମୁଦି 2ଟା।
ମାନେ ସେ ଭୁଜାଲି ଫୁଜାଲି ଫୋପାଡ଼ିଲେ ପଛଆଡ଼େ ଟେକା, ଆମକୁ ପୁରା 80 ମିଟର ଖଣ୍ଡେ ସେମାନେ ଆମ ପଛରେ ଗୋଡ଼େଇକି ଆମକୁ ମାନେ ପୁରା ମରଣାନ୍ତକ ଆକ୍ରମଣ କଲା ଭଳିଆ କଲେ। ସ୍ନାଚିଂ ପରେ ଲୋକ ଓଲଟି ଆକ୍ରମଣ କରୁଛନ୍ତି and they do not bother for the public.
ଆଜି ପ୍ରାୟ ସକାଳ 5:30ରୁ 6ଟା ଭିତରେ ପ୍ରାୟ 5 ଗୋଟି ଏ ପ୍ରକାର ଇନସିଡେଣ୍ଟ ହେଇଛି। ଚନ୍ଦ୍ରଶେଖରପୁରରେ 4ଟି ଏବଂ ନନ୍ଦନକାନନ ଏରିଆରେ ଗୋଟିଏ। ସେମାନେ ପ୍ରାୟ ଯେଉଁମାନେ ସକାଳେ ମର୍ଣ୍ଣିଂ ୱାକ୍ କରୁଥିଲେ ସେଇମାନଙ୍କଠୁ ହିଁ ଜିନିଷ ନେଇଛନ୍ତି। ଦୁଇଟି ମୋଟରସାଇକେଲରେ ସେମାନେ ଆସିଥିଲେ। ଆମର ପୋଲିସ ତରଫରୁ ଏଗୁଡ଼ିକ ଅନୁସନ୍ଧାନ ଚାଲିଛି। ଆମେ ବିଭିନ୍ନ CCTV footage, ତା ଛଡ଼ା ପୁରୁଣା ଦାଗି ଯେଉଁମାନେ ଏଇ ପ୍ରକାର ଏମୋ କ୍ରିମିନାଲ୍ସ, ସେମାନେ ବର୍ତ୍ତମାନ ତାଙ୍କର ଲୋକେସନ୍ ବା ସେମାନେ ବାହାରେ ଅଛନ୍ତି କି ଭିତରେ ଅଛନ୍ତି, ସେଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରୁଛୁ।
ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ଲାଗି ବ୍ରହ୍ମପୁରରେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସମୀକ୍ଷା। ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଜରୁରୀ ବୈଠକ। ଆସନ୍ତା ଏପ୍ରିଲ 11 ତାରିଖରେ ବ୍ରହ୍ମପୁର ଲୋକସଭା ସମେତ 7ଟି ବିଧାନସଭା ମଣ୍ଡଳୀ ନିମନ୍ତେ ହେବାକୁ ଯାଉଛି ମତଦାନ। ଏଥିସହିତ ଏପ୍ରିଲ 18 ତାରିଖରେ କନ୍ଧମାଳ ଏବଂ ଆସିକା ଲୋକସଭା ନିମନ୍ତେ ଅନୁଷ୍ଠିତ ହେବ ମତଦାନ। ଦକ୍ଷିଣାଞ୍ଚଳର 5ଟି ଜିଲ୍ଲାରେ ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ଭୋଟ ଦେବେ ସେ ନେଇ ସମ୍ପୃକ୍ତ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ନିର୍ବାଚନ ପରିଚାଳନା ନେଇ 150 କମ୍ପାନୀର ସିଆର୍ପିଏଫ୍କୁ ମଗାଯାଇଛି। ପ୍ରଥମ ପର୍ଯ୍ୟାୟରେ 29ଟି କମ୍ପାନୀ ପୋଲିସ ଫୋର୍ସ କେନ୍ଦ୍ରରୁ ଆସିବା ନେଇ ଜଣାପଡ଼ିଛି।
ଇଲେକ୍ସନ ଦୁଇ ଫେଜ୍ରେ ହେଉଛି। 11 ଅପ୍ରେଲରେ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଅଛି, ଯେଉଁଠିକି 7ଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ ଅଛି। ସେଇ ପ୍ରକାର 18 ଅପ୍ରେଲରେ ଆଉ ଦୁଇଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଆସ୍କା ଆଉ କନ୍ଧମାଳରେ ପୋଲିଂ ହେବାକୁ ଯାଉଛି। ଫୋର୍ସ ଡିପ୍ଲୟମେଣ୍ଟ ଆଉ ଏଡିସନାଲ ପୁଲିସର ମ୍ୟାନ୍ ପାୱାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠିକ୍ ଆକାରରେ କରିବା ପାଇଁ ଅଲରେଡ଼ି ସବୁ ରେସ୍ପେକ୍ଟିଭ SP ମାନେ ତାଙ୍କର ଆସେସମେଣ୍ଟ କରିଛନ୍ତି। ପରନ୍ତୁ ବର୍ତ୍ତମାନ ଗୋଟେ ପ୍ରକାରର ଆଉ ରିଆସେସମେଣ୍ଟ କରିବା ଫଳରେ ତାଙ୍କର ଯେତେ ଯାହା ଏଡିସନାଲ ରିକ୍ୱାରମେଣ୍ଟ ଅଛି ସେଠା ଦେବା ପାଇଁ ଆମେ ଆଜି ଏଠି ରିଭ୍ୟୁ କଲୁ ଆଉ ତାଙ୍କୁ ଠିକ୍ ସମୟରେ ଏ ଫୋର୍ସ ଦିଆଯିବ।
ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଘୋଷଣା ପାଇଁ ବିଭିନ୍ନ ଦଳର ଅଙ୍କକଷା ଚାଲିଥିବା ବେଳେ ଏସ୍ୟୁସିଆଇ କଟକ ଶାଖା ପକ୍ଷରୁ ଘୋଷଣା କରାଯାଇଛି ପ୍ରାର୍ଥୀ ତାଲିକା। କଟକ ଲୋକସଭା ଏବଂ ଜିଲ୍ଲାର 4ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବର୍ଷ ତମାମ ସାଧାରଣ ଲୋକ ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ରାଜରାସ୍ତାରେ ଲଢ଼େଇ କରୁଥିବା ଦଳ ନିର୍ବାଚନରେ ଭଲ କରିବ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ।
ସାଧାରଣ ନିର୍ବାଚନ ପାଇଁ ଏସ୍ୟୁସିଆଇର ପ୍ରାର୍ଥୀ ଘୋଷଣା। କଟକ ଲୋକସଭା ଓ ଜିଲ୍ଲାର 4ଟି ବିଧାନସଭା ଆସନ ପାଇଁ ଘୋଷଣା ହୋଇଛି ନାଁ। କଟକ ଲୋକସଭା ସିଟ୍ରୁ ଶ୍ରମିକ ନେତା ରାଜକିଶୋର ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ ବାରବାଟୀ କଟକ ବିଧାନସଭା ସିଟ୍ରୁ ନିର୍ବାଚନ ଲଢ଼ିବେ ପାଭେଲ ପ୍ରିୟଦର୍ଶନ। ସେହିପରି କଟକ ଚୌଦ୍ୱାରରୁ ସସ୍ମିତା ମହାନ୍ତି, କଟକ ସଦରରୁ ପରମାନନ୍ଦ ସେଠୀ ଓ ବାଙ୍କିରୁ ପ୍ରାର୍ଥୀ ହେବେ ଅରବିନ୍ଦ ବେହେରା।
କଟକ ଜିଲ୍ଲାରେ ଆମେ କଟକ ଲୋକସଭା, କଟକ ସଦର ବିଧାନସଭା, ଚୌଦ୍ୱାର କଟକ ବିଧାନସଭା, ବାରବାଟୀ କଟକ ବିଧାନସଭା ଏବଂ ବାଙ୍କି ବିଧାନସଭାରୁ ଏସ୍ୟୁସିଆଇ ଦଳ ତରଫରୁ ଆମେ ପ୍ରାର୍ଥୀ ଛିଡ଼ା କରୁଛୁ ଏବଂ ଜନସାଧାରଣଙ୍କର ଯେଉଁ ଜ୍ୱଳନ୍ତ ସମସ୍ୟା, ଦୈନନ୍ଦିନର ସମସ୍ୟା, ପେଟପାଟଣାର ଯେଉଁ ସମସ୍ୟା, ତାକୁ ନେଇ ଆମ ଦଳ ନେତୃତ୍ୱରେ ଲଗାତାର ଭାବରେ ଯେଉଁ ଗଣ ଆନ୍ଦୋଳନ ଚାଲିଛି, ସେହି ଗଣ ଆନ୍ଦୋଳନର ଅଙ୍ଗ ଭାବରେ ଆମେ ଦଳ ତରଫରୁ ଏ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛୁ।
ସାରା ରାଜ୍ୟରେ 8ଟି ଲୋକସଭା ଓ 24ଟି ବିଧାନସଭାରେ ପ୍ରାର୍ଥୀ ଦେବ ଦଳ। ଅର୍ଥ ବଳ ନଥିଲେ ସୁଦ୍ଧା ସାଧାରଣ ଜନତାଙ୍କ ସହଯୋଗରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଛନ୍ତି ପ୍ରାର୍ଥୀ।
ଅନ୍ୟପଟେ କଂଗ୍ରେସ ସହ ସିପିଆଇଏମ୍ ଓ ସିପିଆଇର ମେଣ୍ଟକୁ ଦଳ ନାପସନ୍ଦ କରିଛି।
ଏହି ଲଢ଼େଇ ବେଳେ ବିଜେପି ଅଛି, କଂଗ୍ରେସ ଅଛି, ବିଜେଡ଼ି ଅଛି, ବିଭିନ୍ନ ରାଜନୈତିକ ଦଳ ଅଛନ୍ତି। ସେ ଦଳମାନେ ଯେତେବେଳେ ଲୋକମାନଙ୍କ ଠାରୁ ଦୂରେଇ ରହିଛନ୍ତି, ଆମେ ବର୍ଷ ତମାମ ଲୋକମାନଙ୍କର ଜୀବନ ସହିତ, ଜୀବିକା ସହିତ, ସମସ୍ୟା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେଇ ଲୋକମାନଙ୍କର ସମସ୍ୟାକୁ ନେଇ ଯେତେବେଳେ ଆମେ ଲଢ଼େଇ କରୁଛୁ, ତେଣୁ ଲୋକମାନେ ଆମ ସାମ୍ନାରେ ଅଛନ୍ତି, ଆମ ପାଖରେ ଅଛନ୍ତି। ତେଣୁ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଆମେ ନିର୍ବାଚନ ଲଢ଼ୁଛୁ।
କିନ୍ତୁ ଦୁଃଖର କଥା, ସିପିଆଇ ଏବଂ ସିପିଏମ୍ ଭଳି ବାମପନ୍ଥୀ ଦଳମାନେ ଗଣ ଆନ୍ଦୋଳନକୁ ପଛରୁ ଛୁରିକାଘାତ କରି, ଜନସ୍ୱାର୍ଥକୁ ଛୁରିକାଘାତ କରି କଂଗ୍ରେସ ସହିତ ମେଣ୍ଟ କରିଛନ୍ତି। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଗଣ ଆନ୍ଦୋଳନରେ ପରୀକ୍ଷିତ ପ୍ରାର୍ଥୀମାନଙ୍କୁ, ଆମ ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟରେ ବିଜୟୀ କରନ୍ତୁ।
କଟକ ସହରରେ ହଜାର ହଜାର ଭୋଟର ହେଲେ ବସ୍ତି ବାସିନ୍ଦା। ଦଳ ଅନେକ ସମୟରେ ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼େଇ କରିଥିବାରୁ ନିର୍ବାଚନରେ ସଫଳତା ପାଇଁ ଆଶା ରଖିଛନ୍ତି ପ୍ରାର୍ଥୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଅଭିଯୋଗ। ଏନେଇ ଅଭିଯୋଗ ଆଣିଛି କଂଗ୍ରେସ। ରେଳ ବିଦ୍ୟୁତ୍ ପ୍ରକଳ୍ପ ଓଡ଼ିଶାରୁ ଉଠିଯିବା ଏହାର ଜ୍ୱଳନ୍ତ ଉଦାହରଣ ବୋଲି କହିଛି କଂଗ୍ରେସ। କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ ଅଭିଯୋଗ କରିଛନ୍ତି, ଓଡ଼ିଶାରେ ରେଳ ବିଦ୍ୟୁତ୍ ପ୍ରକଳ୍ପ ରହିଛି, ଏହା ରେଳବାଇରେ ବିଦ୍ୟୁତୀକରଣରେ ପାରଦର୍ଶିତା ଅର୍ଜନ କରିଛି ଏବଂ ପୁରସ୍କୃତ ମଧ୍ୟ ହୋଇଛି। କିନ୍ତୁ କେନ୍ଦ୍ର ସରକାର ଏହାକୁ ଚକ୍ରାନ୍ତ କରି ବେଙ୍ଗାଲୁରୁକୁ ଉଠାଇ ଦେଇଛନ୍ତି। ଏହାର ପ୍ରତିବାଦରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି କଂଗ୍ରେସ।
ବେଷ୍ଟ ପରଫର୍ମାନ୍ସ ଆୱାର୍ଡ଼ ମଧ୍ୟ ଭୁବନେଶ୍ୱର ଇଲେକ୍ଟ୍ରିଫିକେସନ ୟୁନିଟ୍କୁ ମିଳିଛି। ଇଏ ସମସ୍ତ ବ୍ୟାଜେସ୍ ବା ସମସ୍ତ ସ୍ୱୀକୃତି ଆଉ ସମ୍ମାନ ଭୁବନେଶ୍ୱର ଇଲେକ୍ଟ୍ରିଫିକେସନ ୟୁନିଟ୍ ରେଲୱେର ଏ ସବୁ ଅର୍ଜନ କରିଥିବା ବେଳେ ଏ ୟୁନିଟ୍କୁ ଯେଉଁ ଉଠେଇ ନିଆଯାଉଛି, ୟା ପଛର ଯେଉଁ କାରଣକୁ ଆମେ ସନ୍ଦେହ କରୁଛୁ, ଏ ୟୁନିଟ୍ ଉଠାଇ ନେଲେ ଯେଉଁ 6ଟା ୟୁନିଟ୍ କାର୍ଯ୍ୟ କରୁଛି, ଏଥିରେ 800 କୋଟି ଟଙ୍କାର ଯେଉଁ ଏବେ ସୁଦ୍ଧା ଯେଉଁ ପ୍ରୋଜେକ୍ଟ ବା ଟେଣ୍ଡର ହେଇଯାଇଛି, ଏ ଟେଣ୍ଡର ସବୁକିଛି ପଳାଇବ, ପ୍ରାଇଭେଟ୍ ପାର୍ଟି ଜରିଆରେ କରାଯିବ। ଅର୍ଥାତ୍ ମୁନାଫା କମିଶନ ଓଡ଼ିଶା।